ଗଞ୍ଜାମ ଜିଲ୍ଲା ବଡଗଡ ଥାନା ଅଧୀନରେ ଥିବା କଳାଖାଡି ଗାଁରେ ସୋରଡା ଅବକାରୀ ବିଭାଗ ଅତିରିକ୍ତ ଚଢ଼ାଉ କରିଥିଲା ଏବଂ ଯେଉଁଥିରେ 3800 ଲିଟର ପୋଚ ନଷ୍ଟ କରାଯିବା ସହ 280 ଲିଟର ଦେଶୀ ମଦ, ଗୋଟିଏ ବାଇକ୍ ଜବତ ହୋଇଛି। ଏହା ସହିତ ଜଣେ ଗିରଫ ବି ହୋଇଛନ୍ତି। ଗିରଫ ଜଣକ ହେଉଛନ୍ତି କଳାଖାଡି ଗାଁର ବିଦ୍ୟାଧର ସ୍ୱାଇଁ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ସୋରଡା ଅବକାରୀ ବିଭାଗ ଏକ ଟିମ୍ ଗଠନ କରି କଳାଖାଡି ଗାଁରେ ଚଢ଼ାଉ କରିଥିଲେ। ଗ୍ରାମର ପଛପଟେ ପ୍ରସ୍ତୁତ ହେଉଥିବା 3800 ଲିଟର ରନ୍ଧା ପୋଚ ସହ 280 ଲିଟର ଦେଶୀ ମଦକୁ ନଷ୍ଟ କରାଯିବା ସହ ଗ୍ରାମର ଜଣକୁ ଗିରଫ କରାଯାଇଛି। ଗୋଟିଏ ଗ୍ଲାମର ବାଇକ୍ ବି ଜବତ ହୋଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପଙ୍କଜ କହଁର, ଏକ୍ସାଇଜ୍ ଏଏସ୍ଆଇ ସୋରଡ଼ା। ଆଉ ମୁଁ ଆଜି ସକାଳେ ଯାଇଥିଲି ପେଟ୍ରୋଲିଂ ଡ୍ୟୁଟି କଳାଖାଡ଼ି ଏରିଆ ଭିତରକୁ। ଆଉ ସେଠି ଖବର ମିଳିଲା ଯେ ଦେଶୀ ରନ୍ଧା ମଦ ହେଉଛି ବୋଲିକିରି କଳାଖାଡ଼ି ଗାଁ ପଛପଟେ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ମୁଦଲା ମଦ ରାନ୍ଧିବା ପାଇଁ ସବୁ ସରଞ୍ଜାମ ସବୁ ରେଡ଼ି କରିକିରି ଚୁଲାରେ ବସେଇବାକୁ ବଇଛି। ଆଉ ସେତିକିବେଳେ ଆମେ ଦେଖିଲୁ ଯେ ପ୍ରଚୁର ପରିମାଣରେ ଦେଶୀ ମଦ ବାହାରିଲା ଆଉ ପୋଚ ବି ବାହାରିଲା। ଆଉ ମୁଦଲା ଗୋଟେ ଗିରଫ ହେଇଛନ୍ତି, ଗୋଟେ ଗ୍ଲାମର ଗାଡ଼ି ଧରାହେଇଛି। ଆଉ ସବୁ ମଦ 280 ଲିଟର ଆଉ ପୋଚ 3800 ଲିଟର।
କେତେ ଖଣ୍ଡେ ମଦ ଆଉ କେତେ ଖଣ୍ଡେ ପୋଚ?
ସବୁ ବୋହିବାକୁ ଆଣିବାକୁ ଅସୁବିଧା ହେବାରେ ତାକୁ ଘଟଣାସ୍ଥଳରେ ନଷ୍ଟ କରିଦିଆଗଲା। ଆଉ ସବୁ ଏମିତି ନଷ୍ଟ କଲୁ। ଆଉ
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।